ଦେଶ ପାକିସ୍ତାନରେ ପ୍ରତିଦିନ 11ଟି ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି। ଗତ 6 ବର୍ଷ ମଧ୍ୟରେ ପାକିସ୍ତାନରେ ପାଖାପାଖି 22,000 ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, 22,000 ମାମଲାରୁ ମାତ୍ର 77 ଜଣ ଦୋଷୀ ସାବ୍ୟସ୍ତ ହେଉଛନ୍ତି। ଅର୍ଥାତ୍ ମୋଟ ଘଟଣାର ମାତ୍ର 0.3% ଦୋଷୀ ସାବ୍ୟସ୍ତ ହେଉଛନ୍ତି। ଏହି ପରିସଂଖ୍ୟାନ ପାକିସ୍ତାନ ପୋଲିସ, ପାକିସ୍ତାନ ନ୍ୟାୟିକ commissioner, Human Rights Commission of Pakistan ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରୁ ପ୍ରକାଶ ପାଇଛି। ଏକ ନ୍ୟୁଜ୍ ଏଜେନ୍ସିକୁ ମିଳିଥିବା ତଥ୍ୟ ଅନୁଯାୟୀ, ସାମାଜିକ ଚାପ ଏବଂ ଢିଲା ଆଇନ ବ୍ୟବସ୍ଥା ଯୋଗୁଁ ମାତ୍ର 41% ଦୁଷ୍କର୍ମ ଘଟଣା ପୋଲିସ ନିକଟକୁ ଯାଉଛି। 2015 ପର୍ଯ୍ୟନ୍ତ ମୋଟ 22,037 ଦୁଷ୍କର୍ମ ମାମଲା ଥାନାରେ ରୁଜୁ ହୋଇଛି, ଯେଉଁଥିରୁ 4060 ମାମଲା କୋର୍ଟରେ ବିଚାରାଧୀନ ରହିଛି ଏବଂ ମାତ୍ର 77 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ପୋଲିସ କହିବା ମୁତାବକ, 50% ଦୁଷ୍କର୍ମ ମାମଲା ଥାନାରେ ରୁଜୁ ହୋଇଛି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏହି ସଂଖ୍ୟା 60,000ରୁ ଉର୍ଦ୍ଧ୍ୱ। କେବଳ ଏତିକି ନୁହେଁ, 2727 ଚାଲାଣ, ଅର୍ଥାତ୍ ମୋଟ ଦୁଷ୍କର୍ମ ଘଟଣାର 12% କୋର୍ଟରେ ଫାଇଲ କରାଯାଇଛି, ଯେଉଁଥିରୁ 1274 ମାମଲାର ଶୁଣାଣି ଶେଷ ହୋଇଛି ଏବଂ 1192 ଜଣ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ଗତ 6 ବର୍ଷ ମଧ୍ୟରେ କେବଳ ପାକିସ୍ତାନର ପଞ୍ଜାବରେ 18,609 ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ସେହିପରି ସିନ୍ଧରେ 1873, କେପିରେ 1183, ବାଲୋଚିସ୍ତାନରେ 129, ଇସଲାମାବାଦରେ 210 ଏବଂ ପାକ୍ ଅଧିକୃତ କାଶ୍ମୀରରେ 31ଟି ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।